ଗଞ୍ଜାମ କଳା ପରିଷଦଠାରେ ରାଜାଧିରାଜ ଦେବରାଜ ସାହିତ୍ୟ ଅନୁଷ୍ଠାନ ତରଫରୁ ନୂତନ ବର୍ଷର ବନ୍ଧୁ ମିଳନ ଓ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ କୋଭିଡ ନିୟମକୁ ଅନୁସରଣ କରି ଉକ୍ତ ଆସର ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶ୍ରୀଯୁକ୍ତ ନିରଞ୍ଜନ ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କାଳିନ୍ଦୀ ନାୟକ, ମୁଖ୍ୟ ବକ୍ତା କଳାରତ୍ନ ପ୍ରଫୁଲ୍ଲ ତ୍ରିପାଠୀ, ସମ୍ମାନିତ ଅତିଥି ଡକ୍ଟର ରାମକୃଷ୍ଣ ସାହୁ ଓ ବଂଶୀଧର ସେଠୀ, ଭବାନୀ ଶଙ୍କର ପାଣିଗ୍ରାହୀ ଯୋଗ ଦେଇଥିଲେ। ଏଠାରେ ପ୍ରସନ୍ନ ସାହୁ, ଲାଲବାହାଦୁର ପଟ୍ଟନାୟକ, ପଣ୍ଡିତ ବିଶ୍ୱନାଥ ଶତପଥୀ, ଝିଲି କୁମାରୀ ସାହୁ ବିଂଶାଧିକ କବି କବିତା ପାଠ କରିଥିଲେ। ସମ୍ପାଦିକା ସୁଧାଞ୍ଜଳି ମିଶ୍ର ସଭା ପରିଚାଳନା କରିଥିବା ବେଳେ ବିଶ୍ୱନାଥ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଷ୍ଣୁପ୍ରସାଦ ତ୍ରିପାଠୀ ଓ ତାଙ୍କ ପରିବାରବର୍ଗ ପରିଚାଳନାରେ ସହଯୋଗ କରିଥିଲେ।
ସଚରାଚର ପ୍ରଭୁ ତୁମରି ଅଧୀନ, ଅହଙ୍କାର ବଶେ ନର ହୁଅଇ ଅଜ୍ଞାନ। ଧରାକୁ ମଣଇ ସରା ମୂଢ଼ମତି ଜନ ପରା, ବିଜ୍ଞାନର କରାମତି ଚମତ୍କାର କଳାକୃତି ଦେଖାଇ ବଡ଼ିମା ତାର, ମଣିଷକୁ ତୁଚ୍ଛ ଛାର, ବିଜ୍ଞାନ ହୋଇଲା ପର ଅହଙ୍କାର ଚୂର୍ଣ୍ଣ, ସଚରାଚର ପ୍ରଭୁ ତୁମରି ଅଧୀନ।
ସେ ପାରି କନକ ଗୋରୀ ପ୍ରିୟାର ମୋର ଗାଁ, ଅୟସପୁରୀ ରାଜକୁମାରୀ ମଉନାବତୀ ତା ନାଁ। ଦେଖେ ସପନ ମନ ଆକାଶେ ସପନ ସୌଦାଗର, ଚୋରି କରିଛି ମନ ପାଖୁଡ଼ା ସୁରଭି ବାସକୁ ତାର। ମଧୁକୁସୁମ ଗୋଲାପୀ ଓଠ ପ୍ରୀତି ଫଗୁଣ ମନ, ବନଲତିକା ତାମନ ବନ ଲାଗେ ହସୁଛି ଜନ୍ମ। ମୁହଁ ସଞ୍ଜର କଳା ଅନ୍ଧାର ଛାତିରେ ଲାଗେ ଧକ୍କା, ପହିଲି ମନ ଛନକା ପଶେ ହୋଇଗଲେ ତାକୁ ଦେଖା। ନଈ ସେ ପାରି କନକ ଗୋରୀ ପ୍ରିୟାର ମୋର ଗାଁ, ଅୟସପୁରୀ ରାଜକୁମାରୀ ମଉନାବତୀ ତା ନାଁ।
ପ୍ରତୀକ୍ଷା ଅନେକ ଦ୍ୱନ୍ଦ୍ୱ ଭିତରେ, ଅନେକ ଦ୍ୱନ୍ଦ୍ୱ ଭିତରେ କିଛି ନୂତନତ୍ୱ। ହଁ, ତୁମେ ସିନା ଫେରିଯାଇଛ ମନର କ୍ରୋଧକୁ ସମ୍ବରଣ କରିନପାରି। ଅନେକ କାହାଣୀ ସବୁ ଇତିହାସ ପାଲଟିଗଲା, ଇତିହାସ ପାଲଟିଗଲା। ଫେରିଆସିବା ଦିନଗୁଡ଼ାକ, ଫେରିଆସିବା ଦିନଗୁଡ଼ାକ ଆଉ ତ ଫେରି ଆସିବନି, ଫେରିଆସିବା ଦିନଗୁଡ଼ାକ ଆଉ ତ ଫେରି ଆସିବନି। ତଥାପି ତୁମକୁ ଅପେକ୍ଷା କରିଛି, ତୁମେ ନିଶ୍ଚୟ ଦିନେ ଫେରିବ, ତୁମେ ନିଶ୍ଚୟ ଦିନେ ଫେରିବ। ତୁମ ମନଗଢ଼ା କବିତାରେ, ତୁମ ମନଗଢ଼ା କବିତାରେ ସେତିକି ବେଳେ ତୁମ ଲେଖା କାଗଜ ଗୁଡ଼ାକ ଧୂଳି ଧୂସର ହୋଇଯାଇଥିବ, ଅକ୍ଷର ସବୁ ଝାପ୍ସା ଝାପ୍ସା ଲାଗିବ। ଦେଖିବ କିଏ ସତରେ ଭଲ, ଦେଖିବ କିଏ ସତରେ ଭଲ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।